ମୁଁ ଦୁଇଟା ଜାଗାକୁ ସବୁବେଳେ ଅତିଥି ହେଇକିରି ଯିବା ପାଇଁ ବାରଣ କରିଥାଏ। ଗୋଟେ ହେଉଛି ଯେଉଁଠି ଆଧ୍ୟାତ୍ମ ଚର୍ଚ୍ଚା ହେଉଥାଏ, ମନ୍ଦିର ହେଇଥାଏ, ଆଉ ଯେଉଁଠି ଶିଶୁମାନେ ଥାଆନ୍ତି। କାରଣ ଏମାନଙ୍କୁ ଏସବୁ ବିଷୟରେ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ନଥାଏ। ସମ୍ପାଦକ ଶରତ ନାୟକଙ୍କୁ ଉପେକ୍ଷା କରିବା ସତ୍ସାହସ ନଥିବା କାରଣରୁ କେବଳ ମୁଁ ଆସିଛି। ତେବେ ମୋତେ ପ୍ରସଙ୍ଗଟେ କହିବା ପାଇଁ ନିହାତି ଦରକାର, ଯେଉଁଟା ମୋତେ ସୁଧାକର ଦାସ ଯୋଗେଇ ଦେଲେ ଯେ ପିଲାଙ୍କ ଭିତରେ ପ୍ରତିଭା ଖୋଜିବା, ପ୍ରତିଭା ଅନ୍ୱେଷଣ, ଟ୍ୟାଲେଣ୍ଟ ସର୍ଚ୍ଚ। ପ୍ରତିଭା ଟିକେ ଖୋଜିବାକୁ ପଡ଼ୁଛି ମୋତେ ଲାଗୁନି। ମୋବାଇଲଟା କାଢ଼ିଲେ ରିଲ୍, ବାପା, ମା, ମାଉସୀ, ଆଈ ସମସ୍ତେ ନାଚୁଛନ୍ତି, କେତେ ଭେରାଇଟି ନାଚ। ଖୋଜି ଯିବାକୁ ପଡ଼ୁଛି ଗୋଟେ ଜାଗାକୁ, ମୁଁ ଜାଣିନି। ଆପଣ ଯୋଉଠି ଦେଖିଲେ ଷ୍ଟାର ମେକର, କିଏ କେତେ ଗୀତ ଗାଉଛନ୍ତି, ଶରତ ନାୟକ ତାଙ୍କର ଖୋଜୁଛନ୍ତି। ଖୋଜିବାର ଆବଶ୍ୟକତା ଅଛି, କାରଣ ଏସବୁ ଦେଖି ଦେଖି ଦିନେ ଫେଡ଼ଅପ୍ ହେଇଗଲା ପରେ ଅସଲ କଳା ପାଖରେ ସମସ୍ତେ ପହଞ୍ଚିବେ, ତାର ଅପେକ୍ଷା ଅଛି, ଯାହା ଟ୍ୟାଲେଣ୍ଟ ସର୍ଚ୍ଚ କରୁଛି। ସୁଧାକର ଭାଇ କହୁଥିଲେ ଗୋଟେ କଥା ଯେ ପିଲା ପାଖରେ କ'ଣ ଅଛି ତାକୁ ଦେଖିବା ଦରକାର। ଗୋଟେ ଛୋଟ କଥାରେ କଥା ସାରିବି, କାରଣ ମୁଁ ଅନ୍ତରାୟ ସୃଷ୍ଟି କରିବି ନାହିଁ। ଯେଉଁ କାହ୍ନୁମାନଙ୍କ ପାଇଁ ଏ କୀର୍ତ୍ତନ, ସେ କୀର୍ତ୍ତନକୁ ଛାଡ଼ିଦେବା କଥା, ଆମେ ମଝିରେ ଡିଷ୍ଟର୍ବ କରିବା କଥା ନୁହେଁ। ଗୋଟେ ବିରାଟ ପାଚେରୀ ଅଛି, ସେ ପାଚେରୀ ପାଖରେ ମୁଁ ବସିଛି। ବାପା ମା ମାନେ ସେଠି ଭାରି ଜୋରରେ ଇତସ୍ତତ ଯିବା ଆସିବା କରୁଛନ୍ତି, ଖାଲି ଭିତରକୁ ଅନଉଛନ୍ତି। ଭିତରେ ତାଙ୍କର ପିଲା ଅଛି। ଆପଣ ଭାବୁଛନ୍ତି କ'ଣ ଡାକ୍ତରଖାନା ଯାଇଛି ଓଟି ଭିତରକୁ? ନାଇଁ, ସ୍କୁଲଟା ପରୀକ୍ଷା ଦେବାକୁ ଯାଇଛି। ଆପଣ ଭାବୁଛନ୍ତି କ୍ଲାସ୍ 10ର ପରୀକ୍ଷା ଦେବାକୁ ଯାଇଛି? ନାଇଁ ଆଜ୍ଞା, କେଜି ନର୍ସରୀକୁ ଯାଇଛି ପିଲା। ଏତେ ବ୍ୟସ୍ତ ବ୍ୟସ୍ତ ହେବେ, 100 କାଳେ 99, 98, 97 ପଳେଇ ଆସିବ, ଅସୁବିଧା ହେଇଯିବ ନା। ଇଏ ହେଉଛି ସାଧନାର ବର୍ଷ। ଏମାନେ ଜଗି ରଖିକି ରାତି ଯାକ ହର୍ଲିକ୍ସ ପିଏଇକି, ଅଧା ଘଣ୍ଟାରେ ତାକୁ ଅନେଇକି, ତାକୁ କ୍ଷୀର ପିଏଇକି ପଢ଼ୁଛନ୍ତି। ସକାଳୁ ଯାଇକି ପିଲା 98, 99 କମ୍ ସେ କମ୍ ଆଣିବା ଦରକାର, ନହେଲେ ଭବିଷ୍ୟତ ବିଗିଡ଼ିଯିବ। ବିଚିତ୍ର, ଏମାନେ ତାଙ୍କ ପିଲାକୁ ଡାକ୍ତର ନହେଲେ ଇଞ୍ଜିନିୟର କରିବେ। ଗୋଟେ ପ୍ରତିଯୋଗିତା ତ ଚାଲିଛି ବର୍ତ୍ତମାନ। ପିଲା ଆଉ କିଛି ହେବାର ନାହିଁ। ଆମ ଘର ପାଖରେ ଦୁଇ ଜଣଙ୍କ ଝଗଡ଼ା ହେଲା। ଆଗ ଶୁଭିଲା, ଶୁଭିଲା ମାନେ ପଦ୍ମା ଦ୍ୱିବେଦୀଙ୍କ ଭଳିଆ ରେଡ଼ିଓ ଭଏସ୍। ଖାଲି କଳିଟା ଯେତେବେଳେ ଶୁଭେ ସେଟା ହେଉଛି ରେଡ଼ିଓ। ତାପରେ ଦୁଇ ଜଣ ଯାକ ଝଗଡ଼ା କରି କରି ରାସ୍ତା ପର୍ଯ୍ୟନ୍ତ ପଳେଇ ଆସିଲେ ଟିଭି। ଦୁଇ ଜଣ ଯାକ ଝଗଡ଼ା ଚାଲିଛି। ମୁଁ ଅନେଇଲି କିଛି ସମୟ, କ'ଣ ଚାଲିଛି? ସ୍ୱାମୀ କହୁଛନ୍ତି, ମୁଁ ଚାହୁଁଛି ମୋ ପୁଅ ଇଞ୍ଜିନିୟର ହେବ। ସ୍ତ୍ରୀ କହୁଛନ୍ତି, ନାଇଁ, ଡାକ୍ତର ହେବ। ସ୍ୱାମୀ କହୁଛନ୍ତି, କହିଲି ପରା, ମୋ ବାପା ଓଭରସିୟର ଥିଲେ, ମୋ କାକା ଫୋରମ୍ୟାନ୍ ଥିଲେ, ମୋ ମାମୁଁ ଇଞ୍ଜିନିୟର ଥିଲେ, ମୁଁ ଚାହୁଁଛି ମୋ ପୁଅଟା ଇଞ୍ଜିନିୟର ହେବ। ସେ କହିଲେ, ନାଇଁ, ମୋ ମା LHB ଥିଲେ, ମୋ ମାଉସୀ ନର୍ସ ଥିଲେ, ମୋ ମାମୁଁ ଡାକ୍ତର ଥିଲେ, ମୋ ପୁଅଟା ଡାକ୍ତର ହେବ। ଇଏ କହିଲେ ଇଞ୍ଜିନିୟର ହେବ, ସେ କହିଲେ ଡାକ୍ତର ହେବ। ମୁଁ ଯାଇକି ପହଞ୍ଚିଲି, ମୁଁ କହିଲି, ଆଜ୍ଞା ଟିକେ ରହନ୍ତୁ, ଆପଣ କ'ଣ ନିଷ୍ପତ୍ତି ନେଇଯାଉଛନ୍ତି? ପିଲାକୁ ଆଗ ଡାକନ୍ତୁ। କହିଲେ, ପିଲା କ'ଣ ଜନ୍ମ ହେଲାଣି? ପିଲା ଜନ୍ମ ନ ହଉଣୁ ବାପା ମା ନିଷ୍ପତ୍ତି ନେଇଯାଉଛନ୍ତି ତାକୁ ଡାକ୍ତର କରିବେ ନା ଇଞ୍ଜିନିୟର କରିବେ। ଆଗ ପିଲାର ପ୍ରତିଭାକୁ ଦେଖନ୍ତୁ, ପିଲାର କୋଉଥିରେ ରୁଚି ଅଛି, ତାପରେ ତାକୁ ସେ କଥା ଶିଖାନ୍ତୁ। ଯାହା ସୁଧାକର ଭାଇ କହୁଥିଲେ ଯେ ପିଲାଟା ଭଲ ନାଚୁ ନାହିଁ, ନିହାତି ପୁସ୍ କରିକି ପିଲାକୁ କରାଯାଇପାରେ, କିନ୍ତୁ ପିଲା ଭିତରେ ଯଦି ସାମାନ୍ୟ ଗୁଣ ଦେଖୁଛନ୍ତି ତାକୁ ଉତ୍ସାହିତ କରନ୍ତୁ। ଅନ୍ୟ କିଏ ହସି ଦେଇପାରେ। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଗୀତ ଗାଇବାର ଚେଷ୍ଟା କଲି, ମୁଁ ଜୀବନରେ କିଛି ଗୋଟେ କରିବି ବୋଲି ଭାବିଥିଲି ନା, ମୋ ଜିଭ ଲାଗୁଥିଲା। ଏପର୍ଯ୍ୟନ୍ତ ମୁଁ ଜିଭଟାକୁ ପୁରା ଲମ୍ବେଇ ପାରେନି। ମୋତେ ମୋ ବଡ଼ ଭାଇ ଗୀତ ଗାଉଥିଲେ, ସେତେବେଳେ ଯେଉଁ ଗୀତ ଚାଲିଥିଲା, ଶ୍ୱଶୁର ଯାହାର ଜରାସନ୍ଧ ବୀର ସଖା ଜାଣ ବୀର କଷି, ମୁଁ ଗାଉଥିଲି ଶ୍ୱଶୁର ଯାହାର ଜରାସନ୍ଧ ବୀର ସଖା ଜାଣ ବୀର କଷି, ସମସ୍ତେ ହସୁଥିଲେ। ମୁଁ ଦିନେ କାନ୍ଦିକି ଯାଇକି ବାରିପଟେ ଠିଆ ହେଇଥିଲି। ମୋତେ ବାପା କହିଲେ, କ'ଣ ହେଇଛି? ମୁଁ କହିଲି, ମୋ ଜିଭ ଲାଗୁଛି ବୋଲି ସମସ୍ତେ ହସୁଛନ୍ତି। ବାପା ତାପରେ ମୋତେ କହିଲେ, ତୁ ଶିବତାଣ୍ଡବ ସ୍ତୋତ୍ର ସବୁଦିନ ପଢ଼ିବୁ, ତୋ ଜିଭ ଠିକ୍ ହେଇଯିବ। ମୁଁ ତାପର ଦିନଠୁ ଷଷ୍ଠ ଶ୍ରେଣୀରୁ ପଢ଼ିବା ଆରମ୍ଭ କଲି। ଜଟାଟବୀ ଗଲଜ୍ଜଳ ପ୍ରବାହ ଭାବିତ ସ୍ଥଳେ ଗଲେ ବଲಂ ବିଲମ୍ବିତାಂ ଭୁଜେନ୍ଦ୍ର ତୁଙ୍ଗ ମାଲିକାಂ ଡବଲ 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 ନିନାଦ ବଡ଼ ଡବଲ ଭୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁଲ ଶିବ ଶିବ। ଆଜି କଥା କହିପାରୁଛି ଆପଣମାନଙ୍କ।
ଆଗରେ ସେ ସୁଯୋଗ ଶିବ ଦେଇଛନ୍ତି ତ ସାଧନା ଜାରି ରହୁ। କିଏ ଯଦି ହସୁଛି ହସୁଛି, ତାକୁ ଅଣଦେଖା କରିଦିଅନ୍ତୁ। ଯୋଉ ବାଳକ କହେ ତୋତରୀ ବାତା, ସୁନହୁ ମୁଦିତ ମନ ପିତୁ ଔର ମାତା। ଯେତେବେଳେ ପିଲାଟା ଖଣ୍ଡି କଥା କହିବା ଆରମ୍ଭ କରେ, ସେତେବେଳେ ସମସ୍ତେ ହସନ୍ତି। ହସି ହଇ କୂର କୁଟିଳ ବିଚାରୀ, ଯେ ପର ଦୂଷଣ ଭୂଷଣ ଧାରୀ। ଯିଏ ଅନ୍ୟର ଦୋଷକୁ ଦେଖୁଥାଏ, ସେ କେବଳ ହସିବ, କିନ୍ତୁ ବାପା ମା ଖୁସି ହେଉଥାନ୍ତି। ଯେକୌଣସି ମୁଁ ମୋ ସମୟ ନେଇସାରିଛି। ଭଲ ପିଲାଙ୍କୁ ଉତ୍ସାହିତ କରନ୍ତୁ, ଭଲ ଭାବରେ ଉତ୍ସାହିତ କରନ୍ତୁ, ପ୍ରତିଭାମୟ ହେଉ ଏ ମାଟି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏ ସୁଯୋଗ ଦେଇଥିବାରୁ। ଶରତ ଭାଇ, ବିଜୟ ମଲ୍ଲ, ସମସ୍ତଙ୍କୁ ଆଗେ ନା ଆପଣ ଡାକିଥିବାରୁ ଆପଣ ମୋତେ ମଞ୍ଚକୁ ଉଠେଇଛନ୍ତି, ଭଗବାନ ବି ଆପଣଙ୍କୁ ଉଠେଇ ଦିଅନ୍ତୁ, ମାନେ ଉପରକୁ ଉପରକୁ ଉଠେଇ ଦିଅନ୍ତୁ, ଏ ଆଶା କରିବି। ଧନ୍ୟବାଦ, ନମସ୍କାର ଆପଣମାନଙ୍କୁ। ଆଉ ଥରେ କୃଷ୍ଣ ରୂପୀ ରାମ ରୂପୀ ଶିଶୁଙ୍କୁ, ଦେବୀ ରୂପୀ ଶିଶୁଙ୍କୁ ପ୍ରଣାମ, ଆଉ ସମସ୍ତ ନନ୍ଦ ଯଶୋଦାଙ୍କୁ ପ୍ରଣାମ ପୂର୍ବକ ଏ ମୋ ସଭାରୁ ବିଦାୟ ଯଥାଶୀଘ୍ର ଦେବାର ବ୍ୟବସ୍ଥା କରିବା ପାଇଁ କହିବି। ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।